ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଯେହେତୁ ୱେଡ଼ନେସଡେ ଅଛି, ତ ଆଜି ମୁଁ ପୋଇ ନେଇ ଆସିଛି, କାରଣ ପୋଇ ମିଳିବାଟା ଭାରି କଷ୍ଟ। ଯାଉ ଏତେ ଦିନ ପରେ ମୋତେ ବାଙ୍ଗଲୋରରେ ପୋଇ ମିଳିଲା। ତା ସହିତ ମାଛ ବି ନେଇ ଆସିଛି। ମାଛ, ପୋଇ, ଆଳୁ ଆଜି ଗୋଟେ ତରକାରୀ କରିବା। ଆଉ ସାଙ୍ଗମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଆପଣ ଜାଣିପାରିବେ କେମିତି କ'ଣ ରୋଷେଇ ହେଉଛି। ବର୍ତ୍ତମାନ କଢ଼େଇରେ ତେଲ ଗରମ ହେଇଗଲା। ତେଲ ଗରମ ହେଇଗଲାଣି ତ ମ୍ୟାଡ଼ାମ୍ ତାକୁ ହଳଦୀ ଆଉ ଲୁଣ ଫୁଣ ପକାଇ ପୁରା ରେଡ଼ି କରିଦେଇଛନ୍ତି। ଏବେ ତାକୁ ଛଣାଛଣି ଷ୍ଟାର୍ଟ କରିଦେବା। ଦେଖିପାରୁଛନ୍ତି, ଏଇଟା ହେଉଛି ନାଞ୍ଜ ପିସ୍। ନାଞ୍ଜ ପିସ୍ କାହାର ପସନ୍ଦ କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମା ଭୁଲିବେନି ସାଙ୍ଗମାନେ। ଆଉ ଏଠି ମୋର ମାଛ ଭଜା ଚାଲିଛି। ତା ସହିତ ଏବେ ମୁଁ ଆଳୁ ଆଉ ପୋଇନାଡ଼ି, ଏଠି ଅଦା, ରସୁଣ, ପିଆଜ, ଟମାଟୋ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ମୁଁ କାଟିଦେଲି, କାହିଁକିନା ଏ ଭଜା ଭଜି ସମୟରେ ଏଇଟା ମୁଁ କଟା ହେଇଗଲା। ଦେଖିପାରୁଥିବେ ସାଙ୍ଗମାନେ, ତାକୁ ଭଲ ଭାବରେ ଟିକେ ଧୋଇକି ଦୁଇ ଧୁଆ ତିନି ଧୁଆ ରଖିଦେଲି। ଏ ଯେଉଁ ମାଛ ଭଜା ହେଇଥିଲା, ଯେଉଁ ତେଲ ଟିକେ ବଳିଥିଲା, ସେଇ ତେଲକୁ ଫୋକାଡ଼ିବା ଅପେକ୍ଷା ଆମେ ତାକୁ ଭାଜିଦେଲେ ଭଲ ହେବ, କାହିଁକିନା ସେଭ୍ ବି ହେବ, ତେଲ କିଛି ଖରାପ ନାହିଁ, କାହିଁକିନା ମାଛ ତେଲ ସେଇଟାରେ ଭାଜିବା କଥା। ତାକୁ ଟିକେ ଆମେ ଭାଜିଦେଲେ, ଭାଜିଲେ ତା'ର ଗୋଟେ ଫ୍ଲେଭର୍ ଗୋଟେ ଅଲଗା ଟାଇପ୍ର ଆସେ। ତ ସାଙ୍ଗମାନେ, ଆପଣ ଦେଖନ୍ତୁ କେମିତି କ'ଣ ରୋଷେଇ ହେଉଛି, ରେସିପିକୁ ମନେ ରଖନ୍ତୁ। ଆଉ ଇଏ ଗୋଟେ ନୂଆ, ଇଏ ଦେଶୀ ଷ୍ଟାଇଲ୍, ଇଏ ଦେଶୀ ଷ୍ଟାଇଲ୍ ବହୁତ ଭଲ ଲାଗେ। ଆଉ ଏବେ ତ ଦୁନିଆ ରକମର ମସଲା ସବୁ ପଡ଼ୁଛି। ମସଲା ଜାତୀୟ ଖାଦ୍ୟ ଖାଇଲେ କେତେ ପେଟ ଖରାପ। ଏଇଟା ସିମ୍ପୁଲରେ ପୋଇ ଆଳୁ ମାଛ ତରକାରୀ। ଏଠି ମୋର ଭଜା ସରିଆ ସରିଆ ହେବାକୁ ଯାଉଛି। ଆଉ ଏଠି ମୁଁ ଟମାଟୋ କାଟି ନେଇଯାଇଛି, ଅଦା ରସୁଣକୁ ପେଷ୍ଟ କରି ନେଇଯାଇଛି। ଆଉ ମାଛ ତ ଦେଖୁଥିବେ, ଆଉ ମାଛ ଭଜା। ଏଠି ମୋର ଆଉ ଅଳ୍ପ କିଛି ମାଛ ଥିଲା, ତାକୁ ମୁଁ ଏବେ ଭାଜିଦେଲି। ଆଉ ଏବେ କଢ଼େଇ ଗରମ କରିକି ତେଜପତ୍ର ଆଉ ଜିରା ଆଉ ଡାଲଚିନି, କଞ୍ଚା ଲଙ୍କା, ପିଆଜକୁ ମୁଁ ଏବେ ଫ୍ରାଏ କରିବି, କାହିଁକିନା ଆମେ ଏବେ ଗ୍ରେଭିଟା ତିଆରି କରିବା। ଆଳୁ ଆଉ ପୋଇ ମାଛର ଯେଉଁ ମସଲାଟା ହେବ, ସେଟା ଏବେ ମୁଁ ମସଲା ରେଡ଼ି କରୁଛି। ସାଙ୍ଗମାନେ, ଦେଖିପାରୁଥିବେ କ'ଣ କ'ଣ ପଡ଼ୁଛି। ଏଠି ମୁଁ ଜିଞ୍ଜର, ଟମାଟୋ ଆଉ ମସଲା, ସବୁ ପ୍ରକାର ମସଲା, ହଳଦୀ, ଧଣିଆ ଆଉ ଗରମ ମସଲା ସବୁ ପକାଇ ଦେଇକି ତାକୁ ଭଲ ଭାବରେ ମସଲା କଷୁଛି। ଏଠି ମୋର ଆଳୁ ଆଉ ପୋଇ ଭଜା ଅଛି। ଏଠି ମାଛ ଭଜା ଆପଣ ତ ଦେଖିପାରୁଥିବେ, ମେନ୍ ଆଇଟମ୍। ଆଉ ଗ୍ରେଭିଟା କେମିତି ସୁନ୍ଦର ଦେଖାଯାଉଛି ସାଙ୍ଗମାନେ ଦେଖ। ଓହ, ତେଲ ଛାଡ଼ି ଆସିଲାଣି। ଏଥର ମୁଁ ଆଳୁ ପକାଇ ତାକୁ ଘାଣ୍ଟି ଦେଲି। ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ଚାଲ ପାଣି ଏଟାକୁ ପକାଇଦେବା। ପାଣି ପକାଇ ଦେଇକି ମାଛ ଛାଡ଼ିଦେବା ଆଉ ଗଢ଼ିଆରେ, ଆଉ ଗଢ଼ିଆରେ ନୁହେଁ ସାଙ୍ଗମାନେ, କଢ଼େଇରେ ଆମେ ଯେଉଁ ମାଛକୁ ଛାଡ଼ିଦେବା। କିଛି ସମୟ ପରେ ରେଡ଼ି କରିଦେବା। ତାପରେ ଆପଣଙ୍କୁ ମୁଁ ଖାଇକି ଟେଷ୍ଟ କରିବି କେମିତି କ'ଣ ହେଇଛି। ହେଲା, ହାଇ ସାଙ୍ଗମାନେ, ଏଠି ମୋର ରେଡ଼ି ହେଇଯାଇଛି। ଏଠି ମୋର ମାଛ ଭଜା ମ୍ୟାଡ଼ାମ୍ ଖଣ୍ଡେ ଦେଇଛନ୍ତି, ତା ସହିତ ଭାତ। ଏଇଟା ତ ମେନ୍ ଆଇଟମ୍, ଆଳୁ ପୋଇ ମାଛ ତରକାରୀ। ଓହ, କେତେ ସୁନ୍ଦର ଦେଖୁଛି। ମୁଁ ଆପଣମାନଙ୍କୁ ଖାଇକି ଜଣାଉଛି କେମିତି କ'ଣ ହେଇଛି। ଚାଲ, ମୁଁ ଆପଣଙ୍କୁ ଟେଷ୍ଟ କରି ଜଣାଉଛି। ପୋଇଟା, ପୋଇ ନାଡ଼ିଟା, ଓହ ସୁନ୍ଦର, ମସ୍ତ ଲାଗୁଛି। ଭାତ ମୁଁ ଟିକେ ଆପଣଙ୍କୁ ଖାଇକି ଜଣାଉଛି। ଟିକେ ଝୋଳ ପକାଇଦେବା। ବାସ୍ନା ମସ୍ତ ହେଉଛି। ଓହ, ଫୁଲ୍ ବ୍ୟୁଟିଫୁଲ୍ ସାଙ୍ଗମାନେ, ସତରେ ବହୁତ ସୁନ୍ଦର ଭଲ ହେଇଛି। ଆଉ ଆପଣମାନେ ଏମିତି ରୋଷେଇ କରିକି ଖାଆନ୍ତୁ, ଏନ୍ଜୟ କରନ୍ତୁ ଲାଇଫ୍ଟାକୁ। ଆଉ ଜୀବନରେ ତ କେତେ କ'ଣ ସୁଖ ଦୁଃଖ ଲାଗି ରହିଛି, ଡରିବାର ନାହିଁ। ବ୍ୟୁଟିଫୁଲ୍ ହେଇଛି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗୁଥିଲେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି, ବାଏ ବାଏ, ଜୟ।